ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। କିନ୍ତୁ ଦେଖୁଥିବେ କୁଆଡ଼େ ବାହାରିଛି ମୁଁ। ତ ସାଙ୍ଗମାନେ, ତ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଭିଡ଼ିଓ ପୋଷ୍ଟ କରିଥିଲି। ତ ଆମ ମା ଯାଇଛନ୍ତି ବୁଲିବା ପାଇଁ, ମାନେ କିଛି ତୀର୍ଥସ୍ଥାନ। ତ ମା ନାହାନ୍ତି, ମାନେ ହେଇଗଲାଣି 2 ଦିନ, କାଲି 3 ଦିନ, କାଲି ଫେରିବେ ସେମାନେ। ତ ଏପଟେ ଖବର ଆସିଲା, ମାଆଙ୍କର ବଡ଼ ଭଉଣୀ, ମାନେ ଆମ ବଡ଼ ମା ଦେଖିଥିବେ ସବୁବେଳେ, ତ ମାନେ ମିଥୁନ ସମୀର ମାଙ୍କର ଆଈ, ତ ଆମ ବଡ଼ ମା, ମାଆଙ୍କର ବଡ଼ ଭଉଣୀ, ମାନେ ଶାଶୁ ମାଆଙ୍କର ବଡ଼ ଭଉଣୀ, ମାନେ ବଡ଼ ମା। ତ ତାଙ୍କର ପୁରା କାଲି ଦେହ ଖରାପ ହେଇଯାଇଛି, ପୁରା ଟିକେ ସିରିୟସ୍। ମାନେ କ'ଣ ଖିଆପିଆ ଟିକେ ଠିକ୍ସେ କଲେନି, ତାପରେ କ'ଣ ରାତିରେ କ'ଣ ଝାଡ଼ା ହେଇଗଲା ପ୍ରବଳ, ଆଉ ସକାଳକୁ ପୁରା ଝାଡ଼ା ହେଇଗଲା। ମାନେ ଦୁର୍ବଳ, ଆପଣ ଜାଣିଥିବେ, ଏମିତି ବି ବୁଢ଼ୀ ହେଲେଣି, ତ ବୟସ ବି ହେଇଗଲାଣି ଯେକାଳେ, ତ ପୁରା ଟିକେ ବେଶୀ ଅସୁସ୍ଥ ହେଇକି ଅଛନ୍ତି। ତ ତେଣୁକରି ଆମେ ବାହାରିଛୁ। ମା ଯେକାଳେ ନାହାନ୍ତି, ତ ମାଆଙ୍କର ଯାହା କର୍ତ୍ତବ୍ୟ ତ ଏବେ ମୋତେ କରିବାକୁ ପଡ଼ିବ। ମାନେ ମା ତ ଥିଲେ ଯାଇଥାନ୍ତେ, ମା ତ ନାହାନ୍ତି ଏବେ ମାନେ ପାଖରେ, ତ ତାଙ୍କେ ଯାଇଛନ୍ତି ସେପଟେ କୁଆଡ଼େ କୁଆଡ଼େ ବୁଲିବା ପାଇଁ। ତ ମା ନାହାନ୍ତି ଯେକାଳେ, ତ ସେଇ ହିସାବରେ ମୁଁ ବାହାରି ପାରୁଛି ବଡ଼ ବୋହୂ ହିସାବରେ। ମୋ କର୍ତ୍ତବ୍ୟ ଟିକେ ମୁଁ ଯାଇକି ବଡ଼ ମାଆଙ୍କୁ ଟିକେ ଦେଖିକି ଆସେ, କେମିତି କ'ଣ ଅଛନ୍ତି ଏବେ। ତ ଝାଡ଼ା ହେଇଥିଲା, ତ ଦୁର୍ବଳ ପ୍ରବଳ ହେଇଯାଇଛନ୍ତି। ଆଉ ତେଣୁକରି ଏବେ ଗଲା ପରେ ମିଥୁନ ମୁଁ ଯିବୁ ଏବେ ଆମେ ଏଠୁ ସ୍କୁଟିରେ। ଗଲା ପରେ ସେଇଠୁ ତାଙ୍କ ଗାଁରେ ମେଡ଼ିକାଲ ଅଛି ନା, ତ ସେଠୁକୁ ନେଇକି ସାଲାଇନ୍ 2ଟା ଖଣ୍ଡେ ଚଢ଼େଇଲା ପରେ ଟିକେ ଯାହା ଟିକେ ଦୁର୍ବଳ ଅଛନ୍ତି ନା, ତ ଟିକେ ଭଲ ଲାଗିବ, ବଳ ପାଇବେ। ତେଣୁକରି ଭାବିଛୁ ଏଠୁ ଗଲା ପରେ ମାନେ ବଡ଼ ମାଆକୁ ନେଇକି ଟିକେ ସାଲାଇନ୍ ଫାଲାଇନ୍ କ'ଣ ଦିଆଦି କରିକି ତାପରେ ଆମେ ପଳେଇ ଆସିବୁ ବୋଲି ଭାବୁଛୁ। ଟାଇମ୍ ସେ 1 ବାଜିବଣି ଏବେ, କିନ୍ତୁ ମୁଁ ଭିଡ଼ିଓ ଜାଗାରେ ଏବେ ଷ୍ଟାର୍ଟ କଲି, ତ ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଲି, କିନ୍ତୁ ନା, ଟାଇମ୍ ଆସିକି 1 ହେଲା ବୋଲି କହିଲେ ଚଳେ, ଆଉ 5 ମିନିଟ୍ ଖଣ୍ଡେ ଅଛି। ତ ଆମେ ଏବେ ବାହାରିବୁ, ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଅଛନ୍ତି ବଡ଼ ମା। ତ ସାଙ୍ଗମାନେ, କ'ଣ କରିବା, ବୟସ ଆଜିକାଲି ତ ବୟସରେ କିଛି ନୁହଁ ସାଙ୍ଗମାନେ। ବୟସ ଆଜିକା ଡେଟ୍ରେ ବୟସର କିଛି ଭ୍ୟାଲ୍ୟୁ ନାହିଁ କହିଲେ ଚଳେ। କେତେବେଳେ କିଏ କ'ଣ ହେଇଯାଉଛି ଠିକଣା ନାହିଁ ତା'ର। ତ ଚାଲନ୍ତୁ ଟିକେ ଯାଇକି ବଡ଼ ମାଆକୁ ଦେଖିକି ଆସିବା କେମିତି କ'ଣ ଏବେ ଅଛନ୍ତି। ଆଉ ଆମର ବି ତ ପୁରୀ ଯିବାର ଅଛି ପହରଦିନ, ତ ଜାଣିନି କେମିତି କ'ଣ ହେଉଛି ଆଗକୁ ସୁବିଧା ଅସୁବିଧା। ଠାକୁରଙ୍କ ଡୋରି ଲାଗିଥିଲେ ତ ଆମେ ନିହାତି ଯିବୁ ପହରଦିନ, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି ଆଗକୁ, ଛାଡ଼। ତ ଚାଲନ୍ତୁ ଏବେ ଫାଷ୍ଟ ଯାଇକି ବଡ଼ ମାଆଙ୍କୁ ଦେଖିକି ଆସିବା କେମିତି କ'ଣ ଅଛନ୍ତି। ଆଉ ଆମେ ସେ ମେଡ଼ିସିନ ଫେଡ଼ିସିନ କିଛି ନେବୁନୁ, ଯଦି ହେବ ORS 2ଟା, ମାନେ ଯେଉଁ ବଟଲ୍, ମାନେ ଯେଉଁ ଥାଏ ORS ସେଇଟା 2 ପ୍ୟାକେଟ୍ ଖଣ୍ଡେ ଧରିକି ଯାଇଥିବୁ। ଆଉ କ'ଣ ଖାଇବାକୁ ନେଇଦେବି ମୁଁ କିଛି ବୁଝିପାରୁନି। ମାନେ ଝାଡ଼ା ହେଉଛି, ମାନେ କ'ଣ ନେଇଦେଲେ ଠିକ୍ ହେବ, ମୁଁ କିଛି ବୁଝିପାରୁନି। ହଉ ଛାଡ଼, ଆମେ ଯାଉ ଆଗ, ତାପରେ ଦେଖିବା ସେଠି କ'ଣ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତ ଚାଲନ୍ତୁ, ବାବୁ ମୋତେ କଲ୍ କଲେଣି, ଆମେ ମିଥୁନ ସହିତ ଯିବୁ ଏବେ। ଆଉ ଟିକେ କଥା ହେଇସାରେ, ତାପରେ ଆମେ ସେଠୁ ଗଲା ପରେ ହିଁ ଡାଇରେକ୍ଟ ମୁଁ କଥା ହେବି। ଆଉ ପହଞ୍ଚିଗଲୁ ମିଥୁନ ଘର ଗାଁ। ଟିକେ ଦୋକାନରୁ କ'ଣ କିଣାକୁଣି କରିବୁ, ତାପରେ ଯିବା। ଆଉ ମିଥୁନ ଘର ଗାଁ ଦୋକାନ, ମିଥୁନ ଘର ଗାଁ ଦୋକାନ। ସାଙ୍ଗମାନେ, ପହଞ୍ଚିଗଲୁ ଆସିକି। ତ ମୁଁ ଟିକେ ଏଠୁ ହଲେଇ ହଲେଇ ଯାଉଛି। ଆଉ ମାନେ ଟିକେ ଭଲ ଅଛନ୍ତି ବଡ଼ମା ଅବଶ୍ୟ, କିନ୍ତୁ ଏତେ ବି। ଚାଲନ୍ତୁ, ଗଲା ପରେ ହିଁ ଦେଖିବା କେମିତି କ'ଣ ଅଛନ୍ତି। ଆଉ ଏଠୁ ବେଶୀ କିଛି ମିଳିଲାନି, ଭାବୁଥିଲି ORS ଯେଉଁ ଧରିକି ଯିବି, କିନ୍ତୁ ଏଠି ତ ମିଳିଲାନି। ତେଣୁକରି ଖାଲି ଯାହା ଧରିଛି। ଆଉ ତାପରେ ସେ ଛୋଟ ଆମର ନାତୁଣୀ ବି ଅଛି ନା, ତା ପାଇଁ କୁରକୁରି ଟିକେ ଧରିଛି। ଆଉ ଚାଲନ୍ତୁ, ମିଥୁନ ଗଲାଣି ଆଗରେ, ମୁଁ ଯାଉଛି ପଛରେ।
ଭଲ ଅଛି କାକା।
ସାଙ୍ଗମାନେ, ଆସିକି ପହଞ୍ଚିଲି। ବଡ଼ମା, ବଡ଼ମା, ହାଇ ହାଇ କରିଦେ ଗୋ। ଏଇଠି ହାଇ ହାଇ କରିଦେଲେ ଭଲ ଲାଗିବ। କରିଦେ, ହାଇ ହାଇ କରିଦେ।
ହାତ ଟିକେ ହଲେଇ ଦେ।
ହାତ ଟିକେ ହଲେଇ ଦେ। Hi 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 hi.
ଗୋଡ଼ ଟିକେ।
ଏବେ ହାଇ ହାଇ ଟିକେ କରିଦେ, ସେଟା ସମସ୍ତେ ବଢିଆ ଲାଗୁଛି ବୋଲୁଛନ୍ତି।
ଦେଖେ ମୁଣ୍ଡ ଟିକେ।
ବଡ଼ମା, ଦେଖେ ଟିକେ, ଦେଖେ ମୋବାଇଲରେ ଏଇଟା ଟିକେ ଦେଖେ। ହାଇ ହାଇ ଟିକେ କରିଦେ। ଜ୍ୱର ବି ଅଛି କି, କିନ୍ତୁ ଟିକେ ଗରମ ଗରମ ଲାଗୁଛି।
ନାଇଁ, ଜ୍ୱର ହେଲେ ପରେ।
ବେଶୀ ଦୁର୍ବଳ। ହଉ, ଜଲ୍ଦି ଖା ମିଥୁନ, ଖା ଜଲ୍ଦି। ବଡ଼ମା, କେମିତି ପେଟ ଇଏ ହଉଛି କା? ପେଟ ମୋଡ଼ି ହଉଛି? ପାଦେ ପାଦେ।
ଯାତ୍ରା ଦେଖିଯିବା। କୁରକୁରି ଟିକେ ଖୁଆଇ ଦିଅ, କୁରକୁରି ଟିକେ ଖୁଆଇ ଦିଅ।
ଏ ସେ ହାତରେ, ସେ ହାତରେ, ଏ ହାତରେ।
ଏଠି ଆଇକି ଟିକେ ଖୁଆଇ ଦିଅ, ଆଇକି ଖୁଆଇ ଦିଅ।
ମୋବାଇଲ ଭିତରେ ପଶିଯିବ ଇଏ ଦୂରକୁ। ହଁ, ମୋବାଇଲ ଭିତରେ ପଶି ଯାଉଛି।
ଯାଅ, ଆଇକି ଖୁଆଇ ଦିଅ ଟିକେ।
ସାଙ୍ଗମାନେ, ଆମେ ଆଇ ନାତୁଣୀ କେମିତି ଦେଖାଯାଉଛି କହିବେ। ଆରେ, ସେ ମୋବାଇଲ ଭିତରେ ପଶି ଯାଉଛି। ପଛକୁ ଆ, ପଛକୁ ଆ, ପଛକୁ। ମତେ ହଁ କହିଦେ।
ଆଇକି ଗୋଟେ ଖୋଜ, ଆଇକି ଗୋଟେ ଖୋଜ।
ହଁ।
ଆଇକି ଗୋଟେ ଖୋଜ।
ଏଇ ନା।
ଆରେ, କିଏ ଆଣିଦେଇଛି? ଆଇ ଆଣିଦେଇଛି ପୁରା। ଆଇକି ଗୋଟେ ଖୋଜ।
ଏବେ ମୁଇଁ କେମିତି ଆସିବି ଯେ? ସାଙ୍ଗମାନେ, ଏପଟେ ବାସନ ଧୋଇବା ପାଇଁ ଆସିଥିଲେ। ଦେଖନ୍ତୁ, ଏଇଠି ନଦୀ, ନଦୀ ଆର ପଟେ ଯାଇଥିଲୁ। ସେପଟେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଚୁଆଁ ଅଛି। ଦେଖନ୍ତୁ, ଧାନ ବି ସାଙ୍ଗମାନେ ଫଳିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ଯାଉଛୁ ଆମେ। ସେପଟେ ଘର ଗୁଡ଼ାକ ଅଛି, ଆଉ ଏପଟେ ଲୋକମାନେ ବାସନ ଧୋଇ ଆସନ୍ତି, ଗାଧେଇ ଆସନ୍ତି, ସବୁ ଏଠି କରି ଆସନ୍ତି। ଝାଡ଼ା ପାଣି ବ୍ୟବସ୍ଥା ସବୁ ଗାଁରେ ବଢ଼ିଆ ହେଇଛି। ଏପଟେ ଟିକେ ବୁଲି ଆସିଥିଲି, ଭିଡ଼ିଓ ଫିଡ଼ିଓ ହେଇଗଲା ଟିକେ। ଦେଖନ୍ତୁ, ଟାଇମ୍ ଆସିକି ସାଙ୍ଗମାନେ 4:30। ଆଉ ଏଇଟା ହେଉଛି ରୋଡ଼ଟା, ଏଇଟା ହେଉଛି ଲାଇନ୍ ପଡ଼ା, ଏପଟେ ଲାଇନ୍ ପଡ଼ା। ଚୋରି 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 ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କାର, ମାନେ କାର ଗୋଟେ ବାଡ଼ି, ବାଡ଼ିରେ କେତେ ସୁନ୍ଦର। ଏଇଟା କ'ଣ ଝୁଲଣ ନା କ'ଣ କହିବେ କି, ଝୁଡ଼ଙ୍ଗ ନା? ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ ଝୁଡ଼ଙ୍ଗ, ମାନେ ଦେଖନ୍ତୁ କଳାର ଝୁଡ଼ଙ୍ଗ। ଆଉ ଏଇଟା କାକୁଡ଼ି ଗଛ ବୋଧେ ନା? କାକୁଡ଼ି ଗଛ ଆଉ କଳା ଝୁଡ଼ଙ୍ଗ। ଆପଣମାନେ କେବେ ଦେଖିଛନ୍ତି ନା ନାହିଁ, କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆପଣ କଳା ଝୁଡ଼ଙ୍ଗ ଦେଖିଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖ, ଏଇଟା ଜାଣିଛନ୍ତି ନା ନାହିଁ କହିବେ। ଦେଖ ସାଙ୍ଗମାନେ, ଦେଖ, ଏଇଟା ଆମର ନାହିଁ କଲେଜରେ, ଏଇଟା ଅଛି ଆମର, କିନ୍ତୁ ଏଇଟା ନାହିଁ। ସେପଟେ ମେନ୍ ରୋଡ଼। ସାଙ୍ଗମାନେ, ଟାଇମ୍ ଆସିକି 4:30 ହେଇଗଲାଣି। ଆଉ ଆମେ ତ ଆସିଲା ବେଳକୁ 2ଟା ହେଇଥିଲା, ଗୋଟେ ବେଳକୁ ବାହାରିଲୁ। ତାପରେ ଆମେ ଆସିଲା ପରେ ବଡ଼ମାଙ୍କୁ, ମାନେ ମିଥୁନ ଆଉ ଆମ ନାନୀ ଆଉ ଗୋଟେ ନାନୀ, ମାନେ ବଡ଼ମାଙ୍କ ଆଉ ଗୋଟେ ଝିଅ, ତାଙ୍କେ ବି ଆସିକି ପହଞ୍ଚିଥିଲେ ଆମେ ଆସିଲା ବେଳକୁ। ତାପରେ ଏବେ ମେଡ଼ିକାଲ ନେଇକି ଯାଇଛନ୍ତି, ମାନେ ଏଇଠି ଆମର ଲାଇନ୍ ପଡ଼ାରେ ତାଙ୍କର ହିଁ ସେଇଠି ସାଲାଇନ୍ କ'ଣ ଦୁଇଟା ଦିଆହେଲା। ଏବେ ଆସୁଛନ୍ତି, ଆସିଲା ପରେ ଆମେ ପଳେଇବୁ। ଆଉ ମାନେ କାଲି ମାନେ ଖାଇବା ହଜମ ହେଇନଥିଲା ନା କ'ଣ, ସେଦିକେ ପୁରା କି ପେଟ ଗରମ ହେଇଗଲା ନା କ'ଣ, ପୁରା ଝାଡ଼ା ପ୍ରବଳ ହେଇଗଲା। ତେଣୁକରି ଝାଡ଼ା ହେଇଗଲା ମାନେ ତ ଯେତେ ସବଳ ଲୋକ ହେଲେ ବି ପୁରା ଦୁର୍ବଳ ହେଇଯିବେ ନା, ତେଣୁକରି ପୁରା ଦୁର୍ବଳ ହେଇକି ଥିଲେ। କିନ୍ତୁ ଆମ ନାନୀମାନେ ଯେତେବେଳେ ଆସିଥିଲେ, ଆଉ ଗୋଟେ ନାନୀ, ସେମାନେ ଆସିଲା ବେଳକୁ ବଡ଼ମା ଡାକିଲେ ବି ଉଠିଲେନି ଜମାରୁ, ମାନେ କିଛି ଉଁ ଚୁଁ କିଛି କରୁନଥିଲେ। ମୁଁ ଆସିବାରୁ ବଡ଼ମା ମାନେ ୟାଙ୍କ ନାଁ ଧରିକି କହିଲେ, ମାନେ ମୋ ହଜବେଣ୍ଡଙ୍କ ନାଁ ଧରିକି କହିଲେ, ମା, ସେ ବୁହାରୀମାନେ ଆସିଛନ୍ତି ବୋଲି କହିବାରୁ ମା ବଡ଼ ପୁରା ସିଧା ଉଠିକି ବସି ପଡ଼ିଲେ, ମାନେ ସେତିକି ଭଲ ପାଆନ୍ତି। ଦେଖନ୍ତୁ, ପୁରା ଆମେ ଆସିବାରୁ ଉଠି ପଡ଼ିଲେ ବଡ଼ମା। ଆଉ ଏବେ ଦେଖ, ଭଲ ଟିକେ ଅଛନ୍ତି, ଆସିଲା ପରେ ଯିବୁ। ଆଉ ସେପଟେ ଟିକେ ନଦୀ ପଟେ ବୁଲିଗଲେ, ବଢ଼ିଆ ହେଇଛି ବିଲ ବଗିଚା, ବିଲବାଡ଼ି। ଚାଲନ୍ତୁ, ସେମାନେ ଆସିଲା ପରେ ଯିବା। ଆଉ ଶୀତ ଦିନ ଆମେ କିଛି ଟାୱେଲ୍ ଫାୱେଲ୍ ମାନେ କିଛି ଧରିକି ଆସିନୁ ଘୋଡ଼େଇବା ପାଇଁ। ଶୀତ ହେଇଗଲେ, ଶୀତ ଦିନ ପଳେଇଗଲା ବେଳେ 4ଟା 5ଟା ହେଲେ ହିଁ ଅନ୍ଧାର।
ଦୋକାନ ଯାଉଛି ମୁଇଁ।
ମା ଝିଅଙ୍କର ଚାଲିଛି ବୁଲା। ଦୀପାବଳିକୁ ଆସିବା 20 ତାରିଖ। ବଡ଼ମା, ହାଇ ହାଇ କରିଦେବ, ଭଲ ଲାଗିଲା କି ନାହିଁ? ବଡ଼ମା ଯାଇଥିଲେ ମେଡ଼ିକାଲ, ଏବେ ସାଲାଇନ୍ 2ଟା, ଇଞ୍ଜେକ୍ସନ୍ 2ଟା ଦେଇକି ଆସିଲେ। ଭଲ ଲାଗୁଛି ଏବେ ଟିକେ? ହଉ, ଆମେ ଯିବୁ ତାହେଲେ, ଯାଉଛୁ। ହୁଁ, ଭଲ ନ ଲାଗିଲେ କାଲିକି ଦେଖି ଆସିବୁ, ଭଲ ନ ଲାଗିଲେ କାଲିକି ଆଉ ଥରେ ଆଇବୁ। ହୁଁ, ମାନେ ଯାଉଛୁ ଆମେ।
ବାଏ ବାଏ, ଟାଟା।
ଆଉ ଏମାନେ ଆସିବେ ଦୀପାବଳିକୁ। ଏ ଦୀପା ଆସିବ ଦୀପାବଳିକୁ, ଦୀପାବଳି ଦୀପା ଆସିବ ଦୀପାବଳିରେ। ଆଉ ନିଶି ସ୍କୁଲ କେବେ ଯିବୁ? ତାର ସ୍କୁଲ ଖୋଲିଲାଣି, ତାର ଦେହ ଖରାପ ଥିଲା ବୋଲି ସେ ରହିଛି। ଏ ନାତୁଣୀ ଟକି କୁଆଡ଼େ ଅନେଇଛି।
ଟାଟା, ବାଏ ବାଏ କରିଦେ ମାମା।
ବାଏ ବାଏ।
ପାଡ଼ି ଦେଇଦିଅ।
ଓହୋ।
ଆମେ ଦୀପାବଳି ଏଣ୍ଟ୍ରି।
ସାଙ୍ଗମାନେ, ଆମେ ଆମ ଗାଁ ଦେଇକି ଯିବୁ, କାହିଁକିନା ମୁଁ କିଛି ଧରିନି। ଆଉ ଦେଖନ୍ତୁ, ପୁରା କୁହୁଡ଼ି ହେଇଗଲାଣି, ଶୀତ ଶୀତ। ତେଣୁକରି ଆମ ଗାଁକୁ ଯିବି, ଗାଁରୁ ଟିକେ ପଳେଇବୁ। ଆଉ ଘରକୁ ଯାଇକି ରହିବୁନୁ, ସାଙ୍ଗେ ସାଙ୍ଗେ ପଳେଇବୁ। ଏପଟେ ଗଲେ ଟିକେ ଦୂର ହବ, ଆମ ଗାଁ ପଟେ ଗଲେ ଟିକେ ଭଲ ଲାଗିବ ରାସ୍ତା। ଆଉ ଏପଟେ ଟିକେ ଅଲଗା ରାସ୍ତା ଲାଗୁଛି, ଆମ ଗାଁ ପଟେ ଗଲେ ଟିକେ ଚିହ୍ନା ରାସ୍ତା ଲାଗିବ, କିଛି ଲାଗିବ ନାହିଁ। ତେଣୁ ଆମେ ଆମ ଗାଁ ପଟେ ଯିବୁ। ଇଏ ବାର ବାର ହାଇ ହାଇ କରୁଛି, ଟାଇ ଟାଇ କରୁଛି। ବାଏ ବାଏ, ଯାଅ ଯାଅ, ଚલો। ହଁ, ଯାଅ।
Bye bye.
Bye bye.
କରିଦିଅ, ଟାଟା କରିଦିଅ, ମାମା ଯାଉଛନ୍ତି, ଟାଟା। ଆଇକି ଟାଟା କରିଦିଅ, ଟାଟା କରିଦିଅ, ଆମେ ଯିବା ଘରକୁ, ଟାଟା। ଚକୋଲେଟ୍ ଖାଉଛନ୍ତି।
ତୁ ସୋମବାର ଦିନ ପଳେଇ ଆଇବୁ, ସୋମବାର ଦିନ ଆସିବୁ ସକାଳୁ, ଉପର ବେଳା ତୋର ଇଚ୍ଛା ଯେତେବେଳେ ସେତେବେଳେ ଆଇବୁ।
ଖିଚୁଡ଼ି ବନେଇ ଖାଇବା।
ହଁ, ଖିଚୁଡ଼ି ଖାଇବୁ କି ବିରିୟାନୀ ଖାଇବୁ, ଯାହା ଖାଇବୁ।
ନ କରିଦିଅ ନା।
ହଁ, ତୁ ଆସେ ଆଗ।
ହଉ।
ହଁ, ବାଏ ବାଏ। ସାଙ୍ଗମାନେ, ଆମେ ଆମ ଗାଁ ପଟେ ଯିବୁ। ଏପଟେ ଗଲେ, ହଁ, ବାଏ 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 ବାଏ। ଏପଟେ ଗଲେ ଶଙ୍କରାଖୋଲୁ ଲାଇନ୍ ପଡ଼ା ହେଇକି ଯିବାକୁ ପଡ଼ିଥାନ୍ତା, ସରି ସରି। ଆଉ ଏପଟେ ଗଲେ ଆମ ଗାଁ ପଟେ, ତେଣୁ ଆମେ ଆମ ଗାଁ ଯାଉଛୁ। ଦେଖନ୍ତୁ, ଏବେ ହିଁ କୁହୁଡ଼ି ହେଲାଣି, ମାନେ ଟାଇମ୍ ଆସିକି 5ଟା ହେଇଛି ମାତ୍ର। ଦେଖନ୍ତୁ, ପୁରା କୁହୁଡ଼ି, ପାହାଡ଼ ବି ଦେଖାଯାଉନି ସେପଟେ। ଦେଖନ୍ତୁ, ବିଲରେ ଧାନ ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ପୁରା କୁହୁଡ଼ି ହେଇଗଲାଣି, ଏବେ 5ଟା ହେଇଛି।
ତ ସାଙ୍ଗମାନେ, ଏଠି ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ମୁଁ ମାନେ ସାନ ଭଉଣୀ ପଛରେ ଲୁଚିଛି, ମୁଁ କିନ୍ତୁ ଜାଣିନି। ମୁଁ ପୁରା ଚୁପଚାପ ହେଇକି ଯାଉଛି, କିନ୍ତୁ ସେ ମୋ ପଛରେ ପୁରା ମାନେ ଫାଷ୍ଟ ରୁମ୍ରେ ହିଁ ଲୁଚିଥିଲା। ଲାଇଟ୍ ଅଫ୍ କରିଦେଇଥିଲା, ତ ମୁଁ ଜାଣିନଥିଲି। ମୁଁ ଭାବୁଛି ବାରିପଟେ ଥିବେ। ତ ଦେଖିଲା ବେଳକୁ ମୁଁ ଯାଉଛି ଘରକୁ, ବାରିପଟେ ଦେଖିଲା ମା ବାରିପଟେ ଏକୁଟିଆ ଥିଲେ। ସୋନି କୁଆଡ଼େ ଗଲା କହିଲା ବେଳକୁ ସିଏ ପୁଣି, ମୁଁ ପୁଣି ଯାଇକି ଦେଖିଲା ବେଳକୁ ମ୍ୟାଡ଼ାମ୍ ସେଠି ଲୁଚିକି ମୋତେ ଅନେଇଛି। ଏଠି ମା ବସିକି ଚା ପିଉଥିଲେ। ଆଉ ମୁଁ ପୁଣି ଗଲି, ଯାଇକି ଦେଖିଲା ବେଳକୁ ଦେଖନ୍ତୁ ସେ କେଉଁଠି କ'ଣ କରୁଛି। ମୁଁ ଯୋଉ ମୋତେ ଦେଖିନାହାନ୍ତି କି, ମୁଁ ଲୁଚିକି ଗଲା, ସିଏ ଏଠି ଥାଇକି ଦେଖୁଛି। ମୁଁ ଯଦି ଧୀରେ ଟୁସ୍କିରି ପଳେଇ ଯାଉଛି, ଇଏ ଯେ ବାବୁ ଏଠି ଲୁଚିକରି ଦେଖୁଛି। ମୁଁ ଯେ କିଏ ଦେଖିନାହାନ୍ତି, ଚାଲ ଯିବା ବୋଲି କହୁଛି। ମିଥୁନ ଘର ଗାଁ। ତାପରେ ସାଙ୍ଗମାନେ, ଏଠି ମୋ ଜେଜେ ମୋତେ ଦେଖିନଥିଲେ ପୁରା। ମୁଁ ଲାଇଟ୍ ମୁହଁକୁ ମାରିଥିଲି ନା, ସେ ପୁରା ମୋତେ ଜାଣିନାହାନ୍ତି, ଏବେ ଯାଇ ଚିହ୍ନିଲେ।
କାହା କରି ଏତେ ଲାଗୁ ଦି ଜଣ ଯାକ?
ନାଇଁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 7:20, କିନ୍ତୁ 20 ମିନିଟ୍ ଆମେ ପୂର୍ବରୁ ପହଞ୍ଚିଲୁଣି। କିନ୍ତୁ ଆମେ ମାନେ ଏତେ ଶୀତରେ ଆସିଲୁ ନା, ତ ସିଧା ଆମେ ସାଙ୍ଗମାନେ ପଳେଇଲୁ ଚାଟ୍ ଖାଇବା ପାଇଁ, ମାନେ ଗରମା ଗରମ ଚାଟ୍ ଖାଇବା ପାଇଁ ମହାଦେବଙ୍କ ଛକ ପଳେଇଲୁ। ଚାଟ୍ ଖାଇକି ଆସିଲୁ। ସେଇଠି ପାର୍ସଲ ଆଣିଥିଲେ ଭଲ ଲାଗିନଥାନ୍ତା, ତେଣୁକରି ସେଠି ଖାଇ ଦେଇକି ପଳେଇ ଆଇଲୁ। ଟାଇମ୍ ଆସିକି 7:30। ଆଉ ଆମ ଗାଁକୁ ଗଲୁ ନା, ଘରେ 5 ମିନିଟ୍, ମାନେ ଆମେ କିଛି କରିନୁ ଘରେ ଅବଶ୍ୟ, ସାଙ୍ଗେ ସାଙ୍ଗେ ଫଟାଫଟ ହିଁ ଘରୁ ପଳେଇ ଆଇଲୁ, କାହିଁକିନା ସନ୍ଧ୍ୟା ହେଇଗଲା ନା। ମୁଁ ଘରେ ବି କହିନଥିଲି, ପଳେଇଥିଲି ଏମିତି ମାନେ ଶାଲ୍ ଟିକେ ମାଗିବି ବୋଲି, ଆଉ ଶାଲ୍ ଘୋଡ଼େଇକି ଆସିଲି। ଆଉ ସାଙ୍ଗମାନେ, କି ଶୀତ କୁହନ୍ତୁନି। ଆଉ ଏବେ ତ ଶୀତ ଦିନ, ଯେକାଳେ 5ଟା ହେଲେ ହିଁ ଅନ୍ଧାର ହେଇଯାଉଛି। ତ ମିଥୁନ ଘରୁ ଆମେ ବାହାରିଲୁ, 5ଟା ହେଇଥିଲାଣି, 5:30 ପାଖାପାଖି। ଆମ ଗାଁରେ ପହଞ୍ଚିଲା ବେଳେ 6ଟା କେତେ ହେଇଥିବ, ଯାହାହେଲେ ଅଧଘଣ୍ଟା 45 ମିନିଟ୍ ଲାଗିଥିବ ସେଇଠୁ। ପୁଣି ଫୁଲବାଣୀକୁ ଆସୁ ଆସୁ ପୁଣି ସେ 45 ମିନିଟ୍, ଅଧ ମାନେ ଘଣ୍ଟାଟେ ପାଖାପାଖି। ଏମିତି ହେଇକି ପହଞ୍ଚିଲା ବେଳକୁ 7ଟା 10-15 ହେଇଥିବ। ଆଉ ଚାଟ୍ ଖାଇକି ଆସୁ ଆସୁ 7ଟା 20 ହେଇଗଲାଣି। ଆଉ ଏବେ କିଛି ରୋଷେଇବାସ କରିବାର ନାହିଁ, କରିବିନି। କ'ଣ ମୁଁ ତ ଖାଇଦେଇଛି ଏମିତି ବି। ଯଦି ରୁଟି ଟିକେ ଖାଇଲେ ଖାଇବ ଗୋଟେ ଦୁଇଟା, ନହେଲେ ନାହିଁ। କ'ଣ ଅଛି ନା ନାହିଁ କେଜାଣି, ଭାତ ଡାଲି କ'ଣ ମୁଁ ଜାଣିନି। ଆଉ ମୁଁ ଗୋଡ଼ ଧୁଆ ହେଇଲି, ତ ଛୁଇଁବିନି। ଆଗ ଟିକେ ଧୁଆ ଧୁଇ ଫ୍ରେଶ୍ ଫ୍ରେଶ୍ ହୁଏ ତାପରେ, କାହିଁକିନା ଏତେ ସାରା ଚାରିଆଡ଼େ ବୁଲାବୁଲି କରିକି ଆସିଛି, ଭଲ ଲାଗିବନି। ଧୁଆ ଧୁଇ ଚେଞ୍ଜ ଚାଞ୍ଜ କରିସାରିଲା ପରେ ଦେଖିଲେ ସାଙ୍ଗମାନେ କେମିତି କ'ଣ। ଆଉ ବଡ଼ ମା ଟିକେ ଭଲ ଅଛନ୍ତି, କିନ୍ତୁ ଏତେ ବି ମାନେ ଯେକାଳେ ସାଙ୍ଗମାନେ ଝାଡ଼ା ହେଇଛି ମାନେ ତ ଯେଉଁ କୋଳ ମାନେ ଯେ ଯେମିତିକା ଲୋକ ହେଲେ ବି ପୁରା ଦୁର୍ବଳ ହିଁ ହେଇଯିବ। ଆଉ ଏମିତିରେ ତ ସେ ବୁଢ଼ୀ ଲୋକ, ବେଳେବେଳେ ଆହୁରି ବେଶୀ ଦୁର୍ବଳ। କିନ୍ତୁ ସାଙ୍ଗମାନେ ଆସ ମାନେ ସମସ୍ତେ ମାନେ ଦେଖ, ମାନେ ମୋତେ କହିଲେ କି ତୁ ଆସିବାରୁ ହିଁ ବଡ଼ ମା ତୋ ସହିତ କଥା ହେଲା, ଆମେ ଆସିକି କେତେ କଥା ହେଉଛୁ, ଆମକୁ ଜମାରୁ ପାଟି ଖୋଲୁନି, ତୁ ଆସୁ ଆସୁ ସେ ଉଠିକି ବସି ପଡ଼ିଲା, ମାନେ ତୋତେ କେତେ ଭଲ ପାଉଛି ସେ ବୋଲି କହୁଛନ୍ତି ସବୁ। ଆଉ କିଏ କଥା ହେଲେ ବି କଥା ହେଉନାହାନ୍ତି, କିନ୍ତୁ ମୁଁ କଥା ହେଲେ ସାଙ୍ଗେ ସାଙ୍ଗେ ଜବାବ ମାନେ ଉତ୍ତର ଦେଉଛନ୍ତି। ତ ଦେଖୁଛୁ ତୋତେ କେତେ ବଡ଼ ମା ଖୋଜୁଥିଲା ବୋଲି କହୁଛନ୍ତି। ଆଉ ତ ଏମିତି ସାଙ୍ଗମାନେ, ତ ଭଲ ଅଛନ୍ତି କହିବାକୁ ଗଲେ। ଆଉ ଝାଡ଼ା ହେଲା ମାନେ ତ ଦୁର୍ବଳ ହେଇଯିବେ, ଏମିତିରେ ବି ବୟସ ହେଲାଣି। ତେଣୁକରି ଆଜିକାଲି ଦେଖି ଚାହିଁକି ରହିବାକୁ ବି ପଡ଼ୁଛି। କ'ଣ କରିବା, କେତେବେଳେ କ'ଣ ହେଉଛି। ଯେତେବେଳେ ମା ନାହାନ୍ତି, ମୁଁ ନ ଦେଖିଗଲେ ମୋତେ ଭଲ ଲାଗିବନି। ତେଣୁ ମୁଁ ଯାଇଥିଲି, ଦେଖିକି ଆଇଲି। ଆଉ ଯଦି ବେଶୀ କିଛି ହୁଏ ପରେ, ଯଦି ବେଶୀ ଝାଡ଼ା ଯଦି ନ କମେ ଆଉ ଟୋଟାଲି, ତାହେଲେ ଫୁଲବାଣୀ ଧରିକି ଆସ ବୋଲି କହିଛି। ଆଉ ଦେଖିବା କ'ଣ ହେଉଛି କାଲିକୁ। ତ ସାଙ୍ଗମାନେ, ଚାଲନ୍ତୁ ରଖୁଛି। ଆଜିର ଭିଡ଼ିଓ ଏମିତି ହିଁ ଥିଲା। ତ ଆପଣମାନେ ପ୍ରେ କରନ୍ତୁ ବଡ଼ମା ଜଲ୍ଦି ଭଲ ହେଇଯାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।
The next day.
ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି କାଲି। ଆଜି ହେଲା ଶୁକ୍ରବାର, ମାନେ ସଂକ୍ରାନ୍ତି ଆଜି। ଆଉ ସାଙ୍ଗମାନେ, ତ କାଲି ଆମେ ଯାଇଥିଲୁ ବଡ଼ମାଙ୍କ ଘରକୁ, ମାନେ ମୋ ଶାଶୁ ମାଆଙ୍କର ବଡ଼ ଭଉଣୀ, ମାନେ ବଡ଼ମା ଶାଶୁ, ମିଥୁନଙ୍କର ଆଈ। ତ ସେଇଠି ଯାଇଥିଲୁ ଆମେ ତ ଦେଖିବା ପାଇଁ। ବଡ଼ମାଙ୍କ ଦେହ ପୁରା ଖରାପ, ମାନେ ପୁରା ଲାଟ୍ରିନ୍ ମାନେ ଝାଡ଼ା ହେଉଛନ୍ତି, ଆଉ ଲାଟ୍ରିନ୍ ହେଉଛି, ଝାଡ଼ା ହେଉଛନ୍ତି ତାଙ୍କର। ତେଣୁକରି ଆମେ ଯାଇଥିଲୁ ଦେଖିବା ପାଇଁ କାଲି। ଆଉ ସେଇଠି ତାଙ୍କ ଗାଁ ମେଡ଼ିକାଲକୁ ନେଇକି ତାଙ୍କୁ ସାଲାଇନ୍ ଦୁଇଟା, ଇଞ୍ଜେକ୍ସନ୍ ଦୁଇଟା ଦେଇକି ଆଣିଥିଲେ। ସନ୍ଧ୍ୟାବେଳକୁ 4ଟା ବେଳକୁ ପୁଣି ଝାଡ଼ା ବନ୍ଦ ହେଲେ ତ ଭଲ କଥା, ନହେଲେ ଫୁଲବାଣୀ ଆଣିବ ବୋଲି ଆମେ କହିକି ପଳେଇ ଆସିଥିଲୁ। ସନ୍ଧ୍ୟା ହେଇଥିଲା ଆମକୁ ଆସିଲା ବେଳକୁ 7ଟା। ସେ ଭିଡ଼ିଓ ତ ମୁଁ ପଡ଼ିନି, ତ ଆପଣମାନେ ଜାଣିନଥିବେ। ତ ଏଇ ଗୋଟେ ଭିଡ଼ିଓରେ ସବୁ ପକେଇଦେବି। ଆଉ ଆଜି ହେଲା ଶୁକ୍ରବାର, ସଂକ୍ରାନ୍ତିଟା। ତ ଆଜି ସକାଳୁ ଆଜି ବି କମିଲାନି ତ ଝାଡ଼ା, ତେଣୁକରି ବଡ଼ ମାଆଙ୍କୁ ଆଜି ଫୁଲବାଣୀ ଅଣା ହେଇଛି। ଆଉ ଏବେ ଟିକେ ଭଲ ଅଛନ୍ତି। ଆଜି ଆସିକି 5ଟା ସାଲାଇନ୍ ଦିଆ ସାରିଲାଣି ଅଲରେଡ଼ି। ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ତ ମୁଁ ଯାଇନି, ସକାଳୁ ସେପଟରୁ ଗାଁରୁ ଆଣିଲେ, 12ଟା ହେଇଗଲା ଆଣିଲା ବେଳକୁ। ତ ଆଣିକି ସାଲାଇନ୍ 5ଟା ଚଢ଼ିଲାଣି। ଏବେ ଟିକେ ଭଲ ଅଛନ୍ତି। ଝାଡ଼ା ବି ଏବେ ଯାଇନାହାନ୍ତି ଆଉ। ଆସିକି ଥରେ ଦୁଇ ଥର ଯାଇଥିଲେ, ତାପରେ ଆଉ ଯାଇନାହାନ୍ତି। ଏବେ ଭଲ ଅଛନ୍ତି ବୋଲି କହିଲେ, ମୁଁ ଫୋନ୍ କରିଥିଲି ଏବେ ଜଷ୍ଟ। ତ ଭାବିଲି ଚାଲ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଜଣାଇ ଦିଏ, ତାପରେ ଭିଡ଼ିଓ ପୋଷ୍ଟ କରିଦେବି ଆଜି ସନ୍ଧ୍ୟାରେ। ଆଉ ତ ମା ବି ଯାଇଛନ୍ତି, ମା ବି ଆସିନାହାନ୍ତି। ମା ତ କାଲି ତୀର୍ଥରୁ ଫେରିଲେ, ଯୁଆଡ଼େ ଯାଇଥିଲେ ସବୁ କାଲି ଫେରିଲେ। ଯେକାଳେ ତାଙ୍କ ବଡ଼ ଭଉଣୀମାନେ, ତାଙ୍କ ଏବେ ଭାଇ ଭାଇ କେହି ନାହାନ୍ତି ନା, ସେମାନେ ତାଙ୍କ ସାହାରା କହିଲେ ତାଙ୍କ ଭଉଣୀ ଜଣେ ହିଁ ଅଛନ୍ତି, ତାଙ୍କ ଘର ଲୋକ ଭାଇ, ସେମାନେ ଦୁଇ ଭଉଣୀ ହିଁ। ତ ସାଙ୍ଗମାନେ, ପ୍ରବଳ ମଶା ହେଉଛି, ମୁଁ କଥା ବି ହେଇପାରୁନି ଆପଣଙ୍କ ସହିତ। ପ୍ରବଳ ମଶା ମୋତେ ଚୁପେଇ ସାରିଲେଣି ଏଠି ବସିବାରେ। ତ ସାଙ୍ଗମାନେ, ତ ଏମିତି କଥା, ଏବେ ଟିକେ ଭଲ ଅଛନ୍ତି। ଆଉ କାଲି ବି ମୁଁ ମାନେ ସବୁ ମୋର ଭିଡ଼ିଓରେ ସେ ବଡ଼ ମା, ମୁଁ ଆସିଲା ମାନେ ବଡ଼ ମୁଁ ଭିଡ଼ିଓ କଲେ ବଡ଼ ମା ହାଏ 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 କରୁଥିବେ, ମାନେ ସେଇଟା ଭାରି ଖୁସି ଲାଗେ ନା।
ତ କାଲି କିନ୍ତୁ ସେମିତି କରିନାହାନ୍ତି। କାଲି କିନ୍ତୁ କଥା ହେଲେ, ମାନେ ସେମାନେ କାହାକୁ କଥା କହିବେନି। ଆଉ କାଲି ମୁଁ ଯାଇକି ଯେମିତି ଗଲି, ବଡ଼ ପୁରା ଖୁସିରେ ମାନେ ଉଠି ପଡ଼ିଲେ, ପୁରା ପାରୁ ନ ପାରୁ ଉଠି ପଡ଼ିଲେ। ମାନେ ମୁଁ ଯାଇକି ବଡ଼ ମା ବଡ଼ ମା ଡାକିବାରୁ ତ ସମସ୍ତେ କହିଲେ, ଦେଖେ ମାନେ ତୋତେ କେତେ ଭଲ ପାଉଛି ମୋ ପିଲା, ଆଉ ତୁ ଡାକିବାରୁ ସବୁ ଉଠି ପଡ଼ୁଛି। ପାରୁନଥିଲେ, ଆମକୁ କଥା ବି କହୁନାହାନ୍ତି, କିନ୍ତୁ ଆସିବାରୁ ଉଠି ପଡ଼ୁଛି ବୋଲି କହିଲେ। ତ ଆଜି ବି ଟିକେ ଭଲ ଅଛନ୍ତି ବୋଲି କହିଲେ, ଏବେ ଝାଡ଼ା ଫାଡ଼ା ଆଉ ଯାଇନାହାନ୍ତି। ତ ପ୍ରେ କରନ୍ତୁ ଭଲ ହେଇଯାଆନ୍ତୁ ବଡ଼ ମା ଜଲ୍ଦି। ଆଉ ସେମିତି ଆଗକୁ ଭିଡ଼ିଓରେ ମୋର ହାଇ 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 କୁହନ୍ତୁ, ମୋତେ ଖୁସି ଲାଗିବ। ହଉ ଚାଲ ସାଙ୍ଗମାନେ, ବାସ୍ ଆଜିର ଭିଡ଼ିଓ ଏମିତି। ଆଉ ମା କାଲି ଆସିଥିଲା, ତ ସେଇଟା ମୁଁ ସର୍ଟ ଭିଡ଼ିଓ ବନେଇଛି। ମାଆଙ୍କୁ ଆସିକି ଯେଉଁ ବନ୍ଦାପନା ମୁଁ ଯାହା କରିଥିଲି, ସେଇଟା ସର୍ଟ ଭିଡ଼ିଓରେ ଦେଖିବେ ଆପଣମାନେ, ମାଆଙ୍କୁ ମୁଁ କେମିତି ବନ୍ଦାପନା କଲି। ଆଉ ଏ ଭିଡ଼ିଓଟା ମୁଁ କହିଦେଉଛି, ବଡ଼ ମା ଟିକେ ଭଲ ଅଛନ୍ତି, ଆଉ ପ୍ରେ କରୁଛି ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନେ ପ୍ରେ କରନ୍ତୁ ବଡ଼ ମା ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ସେମିତି ମୋ ଭିଡ଼ିଓରେ ପୁଣି ଆସିକି ହାଇ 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 କରନ୍ତୁ, ତ ବଢ଼ିଆ ଲାଗିବ ମୋତେ। ତ ଚାଲ ସାଙ୍ଗମାନେ, ବାସ୍ ଏମିତି ହିଁ ଥିଲା ଭିଡ଼ିଓ, କିଛି ଖାସ୍ ଭିଡ଼ିଓ ନୁହଁ, ଦୁଃଖଦ ଭିଡ଼ିଓ। ତ ଯାଇଥିଲି ଯେକାଳେ ଭିଡ଼ିଓ କରିଦେଇଥିଲି ବଡ଼ମାଙ୍କ ସହିତ, ଆଉ ତାଙ୍କ ସେଠି ଯାହା ବି ବୁଲା ଯାଇଥିଲୁ। ମୁଁ ଘରେ ହିଁ ଥିଲି, ସେମାନେ ସବୁ ମେଡ଼ିକାଲ ଗଲେ ନା, ତ ମୁଁ ଘରେ ଥିଲି, ତ ଭିଡ଼ିଓ ଟିକେ ଯାହା ଯାହା କରିଦେଇଥିଲି ଏମିତି ଟିକେ ଟିକେ ଅଳ୍ପ। ତ ଚାଲ ସାଙ୍ଗମାନେ, ବାଏ ବାଏ। ବହୁତ ବହୁତ କଥା ହେଇଦେଲି।